ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ ବାବୁ, ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ଏ ଲଢ଼େଇ କେତେ ଦୂର ଯିବ? ଚାଷୀଙ୍କୁ ନ୍ୟାୟ ମିଳିବ ନା ନାହିଁ?
ଲଢ଼େଇ ତ ନିରନ୍ତର ଭାବରେ ଚାଲିଛି ଓଡ଼ିଶାର ଲୋକମାନଙ୍କର ଉନ୍ନତି ପାଇଁ ଏବଂ ଓଡ଼ିଶାର ଲୋକଙ୍କର ଦୁର୍ଗତି ପାଇଁ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ଲଢ଼େଇ ଚାଲିଛି। ଦେଖନ୍ତୁ, ଯେତେବେଳେ ଗୋଟେ ନିଷ୍ପତ୍ତି କରୁଛନ୍ତି କେନ୍ଦ୍ର ସରକାର, ସେମାନେ ଜାଣିବା ଦରକାର ଗୋଟିଏ ପ୍ରିନ୍ସିପଲ୍ ସବୁ ରାଜ୍ୟ ପାଇଁ ଲଗେଇବା ଉଚିତ ନୁହଁ। ଧରନ୍ତୁ ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ? ଓଡ଼ିଶାରେ 38 ଭାଗ ହେଉଛି ହିଲି ଏରିଆ, 25 ଭାଗ ହେଉଛନ୍ତି ଆଦିବାସୀ, 15 ଭାଗ ହେଉଛନ୍ତି ଦଳିତ, ସେଥିରେ ପଛୁଆ ଲୋକମାନେ ଅଛନ୍ତି। ତେଣୁ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। ଆପଣ କେନ୍ଦ୍ର ସରକାର ଚାଉଳ କାଟିଦେଲେ, ଆପଣ ବୁଝିଲେ କି ଯେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଯେଉଁ ଉପକୃତ ହେଉଥିଲେ ତାପରେ କେତେ ବଡ଼ କୁଠାରଘାତ ହେଲା? ଏ ସାଧାରଣ ସତ୍ୟକୁ ବୁଝିବାରେ କେନ୍ଦ୍ର ସରକାର ବିଫଳ। ତେଣୁ ଲଢ଼େଇ ଚାଲିଛି, ଚାଲିବ।
ନାଇଁ ଡକ୍ଟର ସାହୁ, ଚାଷୀ ଏକଥା, ଓଡ଼ିଶାର ଚାଷୀ ଏକଥା ବୁଝିବେ କି ଯେ ଧାନ ଉଠିଲାନି, ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବେ ନା ନାହିଁ?
ଶୁଣନ୍ତୁ, ଚାଷୀ କୂଳ ଯେହେତୁ ଜାଣନ୍ତି ସବୁ କଥା, ତାର ପ୍ରମାଣ ହେଇଛି ପଦମପୁର ବାଇ ଇଲେକ୍ସନରେ ସେମାନେ ଭୁଆଁ ବୁଲେଇଥିଲେ। ଚାଷୀ କୂଳ ଦେଖିଲେ ଇନ୍ସୁରାନ୍ସ ବି ଦାୟୀ କିଏ, ଚାଷୀ କୂଳ ଦେଖିଲେ ପ୍ରୋକ୍ୟୁରମେଣ୍ଟ ବି ଦାୟୀ କିଏ। ତେଣୁ ଚାଷୀ କୂଳ ପ୍ରବଳ ମାତ୍ରାରେ ତାଙ୍କ ବିରୁଦ୍ଧରେ ଭୋଟ ଦେଲେ। ସେମାନେ ସେଇଠୁ ଜାଣିବା ଦରକାର ଓଡ଼ିଶାର ଚାଷୀ କୂଳଙ୍କୁ ହତାଶ କଲେ ପରିଣାମ କେତେ ଭୟଙ୍କର ହୁଏ, ସେମାନେ ସେ କଥା ବୁଝିବା ଦରକାର।
କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳାକୁ ନେଇକି ଆନ୍ଦୋଳନ କରୁଛି, ବିଜୁ ଜନତା ଦଳ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରୁଛି।
ଶୁଣନ୍ତୁ, ଅନେକ ସମୟରେ ବହୁତ ଆଲୋଚନା ହେଇଛି ବିଧାନସଭା ଭିତରେ, ବିଧାନସଭା ବାହାରେ। ଭାଜପା ଶାସିତ ରାଜ୍ୟ ଯେଉଁଠି ବିଜେପି ଶାସନ କରୁଛି, ସେ ରାଜ୍ୟର ଆଇନ ଶୃଙ୍ଖଳାଟା କ'ଣ ଏଇଟା ତ ସମସ୍ତେ ଜାଣିଛନ୍ତି। ଏଠି ତ ଆଇନ ଶୃଙ୍ଖଳା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଉଛି। ମୁଁ ଗୋଟେ କଥା କହୁଛି, ଆପଣ ଯେଉଁ ନକ୍ସଲ ଆକ୍ଟିଭିଟିଜ୍, ସେଥିରେ କେନ୍ଦ୍ର ସରକାର ଓଡ଼ିଶାକୁ ଧନ୍ୟବାଦ ଦେଉଛନ୍ତି ଆଇନ ଶୃଙ୍ଖଳା ପାଇଁ। ଏବଂ ବିଭିନ୍ନ କଥାରେ କେନ୍ଦ୍ର ସରକାର ଦେଖୁଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାର ସବୁବେଳେ ନିରପେକ୍ଷତା ଅବଲମ୍ବନ କରୁଛନ୍ତି, କିନ୍ତୁ ସେଠି ତ ସେମାନଙ୍କର ଯେଉଁଠି ବିଜେପି ଶାସିତ ରାଜ୍ୟ, ସେମାନେ ତ ନିଜେ ଆଇନ ଶୃଙ୍ଖଳାକୁ ହାତକୁ ନିଅନ୍ତି। ଯେଉଁମାନେ ଆଇନ ଶୃଙ୍ଖଳା ହାତକୁ ନେଉଛନ୍ତି ସେମାନେ ଅନ୍ୟକୁ ଆଙ୍ଗୁଠି କେମିତି ଦେଖାଇବେ? ନିଜ ଆଙ୍ଗୁଠିରେ ଆଇନ ଶୃଙ୍ଖଳାକୁ ବାନ୍ଧିକି ଅନ୍ୟ ରାଜ୍ୟରେ ରଖିଛନ୍ତି, ଏଠି ଆଙ୍ଗୁଠି ଦେଖାଇବେ, ଏଇଟା କ'ଣ ଶୋଭା ପାଉଛି ସେମାନଙ୍କୁ?
ଓକେ ଡକ୍ଟର ସାହୁ, ମୋତେ ଶେଷ ପ୍ରଶ୍ନ, ଆପଣ କୃଷି ମନ୍ତ୍ରୀ ଥିଲେ, କୃଷି ବିଭାଗର ଦାୟିତ୍ୱରେ ଥିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକି ଆପଣ ବିଧାନସଭାରେ ସଂକଳ୍ପ ମଧ୍ୟ ପାରିତ କରିଛନ୍ତି, କେନ୍ଦ୍ର ସରକାର ଉପରେ ବାର ବାର ଚାପ ମଧ୍ୟ ପକାଇଛନ୍ତି, କିନ୍ତୁ ଚାଷୀଙ୍କୁ ଆଜି ଯାଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନାହିଁ। ଏ ବାବଦରେ ଲଢ଼େଇ ଜୋରଦାର ହେବ ନା ନାହିଁ?
ଆଜ୍ଞା, ସେ ଲଢ଼େଇ ନିରନ୍ତର ପାର୍ଲାମେଣ୍ଟ ଭିତରେ ଆମ ଏମ୍ପି ମାନେ କରୁଛନ୍ତି, ଆମର ଏମ୍ଏଲ୍ଏ ମାନେ କରୁଛନ୍ତି। ଯେତେବେଳେ ସଂକଳ୍ପ ପାରିତ ହେଲା, ସେଥିରେ ପୁରା ସବୁ ଦଳର ବିଧାୟକମାନେ ସେଇଥିରେ ସ୍ୱାକ୍ଷର କରିଛନ୍ତି। କଥା ହେଉଛି ତାଙ୍କ ଦଳର ବିଧାୟକ ସ୍ୱାକ୍ଷର କଲେ, ତାଙ୍କ ଦଳ ସ୍ୱୀକୃତି ଦେଲା, ସମ୍ମତି ଦେଲା, ପରବର୍ତ୍ତୀ ସମୟରେ ଅସହମତି ପ୍ରକାଶ କଲା। ତେଣୁ ସହମତି ପ୍ରକାଶ କରିକି ପରବର୍ତ୍ତୀ ସମୟରେ ଅସହମତି ପ୍ରକାଶ କରିବା ଦଳ କିଏ? ଭାରତୀୟ ଜନତା ପାର୍ଟି। ସେମାନେ କଥା ଦେଇ କଥା ରଖନ୍ତିନି। ଆପଣ କହୁନାହାନ୍ତି, 14 ମସିହାରୁ ଯେତେ ସବୁ କଥା ଦେଇଛନ୍ତି, କୋଉ ଗୋଟେ କଥା ରଖିଛନ୍ତି?
ନାଇଁ, ଏ ଲଢ଼େଇ ଜୋରଦାର ହେବ, ଲୋକ କହୁଛନ୍ତି ଯେ ଏ ନିର୍ବାଚନୀ ପାଇଁ ଲଢ଼େଇ ନାହିଁ ତ।
ଶୁଣନ୍ତୁ, ଏ ଲଢ଼େଇ ଆମେ କରିବାକୁ ପଡ଼ିବ, ଏଇଥି ପଡ଼ୁଛି ଏଇଥିପାଇଁ, କାହିଁକିନା ଓଡ଼ିଶା ଲୋକମାନେ ଆମକୁ ଦାୟିତ୍ୱ ଦେଇଛନ୍ତି, ଆପଣ ଲଢ଼େଇ କରନ୍ତୁ। ଏଇଟା ଓଡ଼ିଶା ଲୋକମାନଙ୍କର ଆମ ପ୍ରତି ଦେଇଥିବା ଦାୟିତ୍ୱ, ଆମେ ସେ ଦାୟିତ୍ୱ ନିଭେଇବାକୁ ପଡ଼ିବ। ଜନସାଧାରଣ ସାଥିରେ ଅଛନ୍ତି, ତାଙ୍କ କଥା ଆମେ କହୁଛୁ। ଏଇଟା ଆମର ବ୍ୟକ୍ତିଗତ କଥା ନୁହଁ, ଏଇଟା ଲୋକମାନଙ୍କର କଥା, ସେମାନଙ୍କ ପାଇଁ ଲଢ଼େଇ ଏବଂ ସେମାନେ ତ ଦାୟିତ୍ୱ ଦେଇଛନ୍ତି ଲଢ଼େଇର ଅଗ୍ରଭାଗରେ ବିଜୁ ଜନତା ଦଳ ରହୁ ବୋଲି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅରୁଣ ସାହୁ, ପୂର୍ବତନ କୃଷିମନ୍ତ୍ରୀ, ଆମ ସହିତ ଆଲୋଚନା କରୁଥିଲେ। ବିଜୁ ଜନତା ଦଳ ଚାଷୀମାନଙ୍କ ପାଇଁ ଜୋରଦାର ଲଢ଼େଇ କରିବ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକି ମଧ୍ୟ ଯେଉଁ ପ୍ରଶ୍ନବାଚୀ ଛିଡ଼ା ହେଇଛି ତା ଉପରେ ମଧ୍ୟ ଆଲୋଚନା କରିବ।